ନମସ୍କାର, ମୁଁ ଆପଣମାନଙ୍କର ନିତୁ। ତ ମୁଁ ଚାଲିଲି ବାପାଙ୍କ ପାଇଁକି ବିଲକୁ ଖାଇବା ନେଇକି। ବାପା ଆଉ ଭାଇ ବିଲରେ କାମ କରୁଛନ୍ତି। ମୁଁ ଆସି ବିଲ ପାଖରେ ପହଞ୍ଚି ଦେଖେ ତ କେତେ ସାରା କାଦୁଅରେ ଧାନ ବୁହାଉଛନ୍ତି। ଟ୍ରାକ୍ଟର ଆସିବ ଆଉ ଧାନ ସବୁ ଲୋଡ଼୍ କରିକି ନେବ। ଏଇଠି ଗଦା କଲା ପରେ ଯାଇକି ଟ୍ରାକ୍ଟରକୁ ଡକାହବ। ମୁଁ ନେଇକି ଆସିଥିଲି ପାଲ ଆଉ ଏ ଖାଇବା ବାପାଙ୍କ ପାଇଁକି। ଭାଇ ତ ମନା କଲା ଖାଇବନି। ସେଠି କେତେ କଷ୍ଟରେ ଧାନ ବୁହା ହେଉଛି ଦେଖିପାରୁଛନ୍ତି। ରାସ୍ତା କେମିତି ପୁରା କାଦୁଅରେ ପଶିକି ଆସିବାର ଅଛି। ଆଉ ଏପଟେ ଯେଉଁ ଧାନ କଟା ହେଇଥିଲା, ସେପଟେ ଗାଡ଼ି ପଶି ଯେଉଁ କଟା ହେଇଥିଲା, ସେ ତ ପୁରା କାଦୁଅ ଖୋଳି ପକେଇଛି ବାଟକୁ। ସେଠି ବି ପାଣି ରହିଛି। ଏବେ ଏଇଠି ଟ୍ରାକ୍ଟର ଏଇପଟେ ଆସିବ, ଟ୍ରାକ୍ଟର ଚିହ୍ନ ହେଇଛି, ଏଇପଟେ ଟ୍ରାକ୍ଟର ଆସିବ ଆଉ ସେ ବନ୍ଧ ଉପରକୁ ଉଠେଇବ। ସେଠି ହେଲା ଆମର ନଈ ବନ୍ଧ। ଏଠି ଧାନ ଗଦା କଲା ପରେ ସେଠି ଆସିକିରି ଟ୍ରାକ୍ଟର ଆସିକି ଉଠେଇବ। ବାପା କେତେ କଷ୍ଟରେ ବୁହାଇକି ଆଣୁଛନ୍ତି, ତାଙ୍କ ଆଣ୍ଠୁ ଖରାପ, କ'ଣ କରିବେ? ଧାନ ଚାଷ କଲେ ତ କାଦୁଅ ସହିତ ବି କାଦୁଅ ହେବାର ଅଛି। କେଉଁ ଟାଇପ୍ର ହେଇଛି, କେତେ କଷ୍ଟ କାମ, ଭାରି କଷ୍ଟରେ ବୁହାଇକି ଆଣିବାକୁ ପଡ଼ିବ। କିନ୍ତୁ ବାପାଙ୍କ ଗୋଡ଼କୁ ସେଠୁ ଜଣାପଡ଼ିଯିବ କେତେ କାଦୁଅରେ ପଶିକିରି ଧାନ ନେଇକିରି ଆସିଛନ୍ତି। ଧାନ ବିଲ ଯେଉଁ କାଦୁଅ, ଭରପୁର କାଦୁଅ। ଏପଟେ ଯେଉଁ ଧାନ କଟା ହେଇଛି ନଡ଼ା, ସେ ତ ଗୋଡ଼ରେ ବାଜିଲା ବେଳକୁ ଜୀବନ ଛଡ଼େଇ ଦେଉଛି। ତ ମୁଁ ଏଠି ବସିଲି, ବାପା ଆଉ ଭାଇ ଖାଇବାରେ, ଭାଇ ପାଣି ପିଇଦେଲା, ବାପାଙ୍କ ପାଇଁ ଖାଇବା ନେଇକି ଆସିଥିଲି। ବାପା ପଛପଟେ ବସିକିରି ଖାଉଛନ୍ତି ଆଉ ମୁଁ ଯାଉଛି, ଯିବି ଘରକୁ। ଦେଖନ୍ତୁ ଗୋଟେ ବଢ଼ିଆ ଦୃଶ୍ୟଟେ। ଏ ଯେଉଁ ମୁଣ୍ଡା ମୁଣ୍ଡା ହେଇଛି, ଏ କ'ଣ କହିଲ? ଏ ହେଲା କଙ୍କଡ଼ା ମାନେ ତାଙ୍କ ରହିବା ପାଇଁକି ଘର ତିଆରି କରିଛନ୍ତି। କଙ୍କଡ଼ା ଗାଡ଼ ହେଇଛି ସବୁ ବିଲରେ, ଆ ଭିତରେ କଙ୍କଡ଼ା ରହିଥିବେ। କେତେ ପାଖରୁ ବଢ଼ିଆ ସେ ତାଙ୍କର ଘର କରିଦେଇଛନ୍ତି, ରହିବେ ଆଉ। ତ ଫାଇନାଲି ମୋର ଖାଇବା ଦେବା ସରିଗଲା, ମୁଁ ଯାଉଛି। ବାପା ଖାଇସାରିଲେ ଯିବି। ତାପରେ ପୁଣି ଏଠି ଲୋକମାନଙ୍କର ଧାନ ଏପର୍ଯ୍ୟନ୍ତ ବନ୍ଧା ବି ହେଇନି, ସେପଟେ କାଟୁଛନ୍ତି ଲୋକ, ତାଙ୍କ କଟା ବି ସରିନି। କେତେ ବିଲ ଏଠି ମୁଁ ଆଗରୁ ଦେଖେଇଥିଲି, ଜମା କଟା ହେଇନଥିଲା। ଏବେ ପ୍ରାୟ ସମସ୍ତେ କାଟି ସାରିଲେଣି, କାଟି ପକେଇଛନ୍ତି, ବାନ୍ଧିବେ, ତାପରେ ବୁହାଇକିରି ନେବେ। ତ ମୁଁ ଯାଉଛି, ଯିବି। ଗୋଟେ ବଢ଼ିଆ ଜିନିଷଟେ ଦେଖିବେ, ଆଗକୁ ଚାଲନ୍ତୁ ଦେଖେଇବି। ଧାନ ବିଲରେ କେଉଁ ଟାଇପ୍ର ଫୁଲ ଫୁଟିଛି, ବ୍ଲୁ ବ୍ଲୁ କଲର୍ର ଫୁଲ ଦେଖିବେ। ଦେଖନ୍ତୁ, ଛୋଟ ଛୋଟ ଫୁଲ ହେଇଛି ବ୍ଲୁ କଲର୍ର, ସୁନ୍ଦର ଦେଖାଯାଉନି? ପ୍ରାକୃତିକ ଦୃଶ୍ୟ ତୁଳନା ନ କଲେ କେମିତି ହେବ? ପ୍ରକୃତିର ଶାନ୍ତି କେଉଁଠି ମିଳିବ? ତ ମୁଁ ଯାଉଛି, ମୋ ଗାଡ଼ି ଥୁଆ ହେଇଛି ଉପରେ, ବନ୍ଧ ଉପରେ। ସେଠି ଲୋକ ଧାନ କାଟୁଛନ୍ତି, ତାଙ୍କ ପାଖରେ ବଗ ବସିଛି। କେଉଁଠି ଗୋଟେ ପୋକ ଫୋକ ବାହାରିବ, ଖାଇବ ନା। ଏଠି ଧାନ ବି ଲୋକ ବାନ୍ଧିକି ପକେଇଛନ୍ତି। ଦେଖନ୍ତୁ, ମୋ ଗାଡ଼ି ସେଠି ଥୁଆ ହେଇଛି, ଗାଡ଼ି ପାଖକୁ ଯିବି। ରାସ୍ତା ପୁରା ଫାଙ୍କା ଫାଙ୍କା ଅଛି। ଫାଇନାଲି ମୁଁ ମୋ ଗାଡ଼ି ପାଖରେ ପହଞ୍ଚି ଗଲି। ଗାଡ଼ି ଧରି ଘରକୁ ସାଙ୍ଗେ ସାଙ୍ଗେ ପଳେଇବି, ଘରେ ଗଲେ ଖାଇବି। ତ ମୁଁ ଯାଉଛି, ଯିବି, ବୋଉ ଅନେଇଥିବ ମୋ ପାଇଁ ଖାଇବା ପାଇଁକି। ଘରକୁ ଯିବି ଆଉ ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ ଆଉ।